ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆମର ସାଧାରଣତଃ ନୂଆ ବର୍ଷ ଆସିବା ମାତ୍ରେ ଆମ ମାନଙ୍କ ମନରେ ପ୍ରଶ୍ନ ଉଠେ ଯେ 2022 ମସିହା ଆସିଲାଣି, ନୂଆ ବର୍ଷ ଆସିଲାଣି, ଏଇ ନୂଆ ବର୍ଷଟି ଆମର କେମିତି କଟିବ, ଗ୍ରହ ମାନଙ୍କର ଗୋଚରୀୟ ଭ୍ରମଣ କିଭଳି ଆମର ରାଶିକୁ ପ୍ରଭାବିତ କରିବ ଏବଂ 2022 ମସିହାଟି କେମିତି କଟିବ, ଏହି ପ୍ରସଙ୍ଗରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ନୂଆ ଚ୍ୟାନେଲ ଅଛି ଜ୍ୟୋତିଷ ସୁଧୀର। ଆପଣ ଜ୍ୟୋତିଷ ସୁଧୀର ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି 2022 ମସିହାର ଭବିଷ୍ୟବାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଆମେ ଆଲୋଚନା କରିବା 2022 ମସିହାର ଆର୍ଥିକ ଭବିଷ୍ୟବାଣୀ ସିଂହ ରାଶି ପାଇଁ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣମାନେ ଜାଣନ୍ତି ଯେ ଶନି, ବୁଧ, ଶୁକ୍ର, ରାହୁ ଏସବୁ ଗ୍ରହ ଗୁଡ଼ିକ ଆମର ଆର୍ଥିକ ଦିଗକୁ, ବିଶେଷ ଭାବରେ ପ୍ରତ୍ୟେକ ରାଶିର ଆର୍ଥିକ ଦିଗକୁ ଏମାନେ ପ୍ରଭାବିତ କରିଥାନ୍ତି। ତେବେ 2022 ମସିହାକୁ ଯଦି ଲକ୍ଷ୍ୟ କରିବା, ତାହେଲେ 2022 ମସିହାରେ ମକର ରାଶିରେ ଶନି ଅବସ୍ଥାନ କରିଛନ୍ତି। 2022 ମସିହାରେ ମକର ରାଶିରେ ରହିବେ। କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ଆଉ ଆମର ରାହୁ, କେତୁ, ବୃହସ୍ପତି, ବୁଧ, ରବି ଏସବୁ ଗ୍ରହ ଗୁଡ଼ିକ ବର୍ଷକ ଯାକ ଗତିଶୀଳ ହେବେ ଏବଂ ଭ୍ରମଣଶୀଳ ହୋଇ ଏମାନେ ଏମାନଙ୍କର ଫଳ ପ୍ରଦାନ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ରାହୁ ଏବଂ କେତୁ 5 ଏପ୍ରିଲ 2022ରେ ରାହୁ ଚଳିବେ ମେଷ ରାଶିକୁ, କେତୁ ଆସିଯିବେ ତୁଳା ରାଶିକୁ। 19 ନଭେମ୍ବର 2021ରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। 13 ଏପ୍ରିଲ 2022ରେ ଏହା ପୂର୍ବାଭାଦ୍ର ମୀନ ରାଶିକୁ ଚଳିବେ। ତେଣୁ ଗ୍ରହମାନଙ୍କର ଏଇ ଯେ ଗୋଚରୀୟ ଭ୍ରମଣ, ଏହାକୁ ଆଖି ଆଗରେ ରଖିକି ମୁଁ ପ୍ରସ୍ତୁତ କରିଛି 2022 ମସିହାର ସିଂହ ରାଶିର ଆର୍ଥିକ ଭବିଷ୍ୟବାଣୀ। ପ୍ରିୟ ସିଂହ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ଆପଣଙ୍କର କର୍ମର ମାଲିକ ହେଉଛନ୍ତି ଶୁକ୍ର ଏବଂ ଭାଗିଦାରୀ ବା ପାର୍ଟନରସିପର ମାଲିକ ହେଉଛନ୍ତି ଆପଣଙ୍କର ଶନି ଏବଂ ଆପଣଙ୍କ ରାଶିରେ ଲାଭର ମାଲିକ ହେଉଛନ୍ତି ବୁଧ। ତେଣୁ ଏଠି ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେତେବେଳେ ଆମେ ଲକ୍ଷ୍ୟ କରୁଛେ ଗ୍ରହଙ୍କର ଗୋଚରୀୟ ଭ୍ରମଣକୁ, ଶନି ମକର ରାଶିରେ ରହିଛନ୍ତି, ରାହୁ, କେତୁ, ବୃହସ୍ପତି, ବୁଧ ଏବଂ ସୂର୍ଯ୍ୟ ଏସବୁ ଗ୍ରହ ଗୁଡ଼ିକ ବର୍ଷଯାକ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପରିବର୍ତ୍ତିତ ହେବେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ବର୍ଷକ 12 ମାସ ଯାକ ଆପଣଙ୍କର କିଭଳି ରହିବ ଆର୍ଥିକ ଅବସ୍ଥା, ତାହେଲେ ଜାନୁଆରୀ ମାସ କଥା ଯଦି ଆମେ ଦେଖିବା, 2022 ଜାନୁଆରୀ ଆପଣ ନିଜର ପରିଶ୍ରମ ଦ୍ୱାରା, ନିଜର ମେହନତରୁ ଆପଣ ଅଧିକ ଉପାର୍ଜନ କରିପାରିବେ, ଅଧିକ ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ଦିଗଟି ଜାନୁଆରୀ ମାସରେ ଭଲ ରହିବ। ଫେବୃଆରୀ ମାସ କଥା ଯଦି ଦେଖିବା, ତାହେଲେ କୌଣସି ବଡ଼ ଧରଣର ପୁଞ୍ଜିନିବେଶ କରିବା ପୂର୍ବରୁ ଆପଣ ଫେବୃଆରୀ ମାସରେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ମାର୍ଚ୍ଚ ମାସରେ ଯଦି ଆମେ ଦେଖିବା ମାର୍ଚ୍ଚ ମାସ କଥା, ତାହେଲେ ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ଖର୍ଚ୍ଚ ବୃଦ୍ଧି ହେବାର ସୂଚନା ଦେଖାଉଛି। ତେଣୁ ମାର୍ଚ୍ଚ ମାସଟି ଆପଣ ଟିକେ ସତର୍କତାର ସହିତ ଆର୍ଥିକ ଦିଗକୁ ନେଇକରି ଚଳନ୍ତୁ। ଯେତେବେଳେ ଆମେ ଦେଖିବା ଏପ୍ରିଲ ମାସ ଆପଣଙ୍କର ଆସିଯାଉଛି, ଏପ୍ରିଲ ମାସରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ଦିଗରେ ଧୀରେ ଧୀରେ ଆପଣ ସମୃଦ୍ଧିଶାଳୀ ହେବା ଆରମ୍ଭ କରିବେ। ଦେଖନ୍ତୁ, ଏପ୍ରିଲ ମାସରେ ଯଦି ଦେଖିବା ତାହେଲେ ବିଭିନ୍ନ ସୂତ୍ରରୁ ଆପଣଙ୍କ ଅର୍ଥ ଲାଭ ହେବ। ମେ ମାସରେ ଯଦି ଦେଖିବା ତାହେଲେ ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଏବଂ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ବିଶେଷ ଭାବରେ ଆମଦାନୀ ବଢ଼ିବ। ଆଉ ଜୁନ ମାସରେ ହୁଏତ ଆପଣ ନିଜେ ଜାଣିପାରିବେ ଯେ ଆପଣ ଆର୍ଥିକ ଦିଗରୁ ଧୀରେ ଧୀରେ କେତେ ମଜବୁତ ହେଇ ହେଇକି ଯାଉଛନ୍ତି, ବହୁତ ଭଲ। ତେଣୁ ଜୁଲାଇ ମାସକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମର ଲାଭ ଏବଂ କ୍ଷତି ଏଇ ଦୁଇଟି ବରାବର ରହିବ। ତେଣୁ ଟିକେ ସଚେତନ ହେଇଯାଆନ୍ତୁ। ଜୁଲାଇ ମାସଟି ଆପଣଙ୍କର ଆୟ ତ ନିଶ୍ଚିତ ଭଲ ହେବ, କିନ୍ତୁ ବ୍ୟୟ ଟିକେ ଅଧିକ ହେଇପାରେ। ତେଣୁ ଅଗଷ୍ଟ ମାସ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଅଗଷ୍ଟ ମାସରେ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ ଏବଂ ଅଗଷ୍ଟ ମାସଟି ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ ଦିଗରୁ ଆପଣ ଭଲ ରହିବେ। ସେପ୍ଟେମ୍ବର ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଲାଭ ହେବ ଏବଂ ଅକ୍ଟୋବର ମାସ କଥା ଯଦି ଦେଖିବା, ଆପଣଙ୍କର ବିଭିନ୍ନ ଦିଗରୁ ଅଧିକରୁ ଅଧିକ ଉପାର୍ଜନ ହେଉଥିଲେ ହେଁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଇପାରେ। ତେବେ ନଭେମ୍ବର ଡିସେମ୍ବର ମାସ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭଲ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହାରେ ଆପଣଙ୍କର ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଆର୍ଥିକ ପ୍ରଗତି କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ସମୃଦ୍ଧିଶାଳୀ ହେଇପାରିବେ। ତେଣୁ ଏଇ ଥିଲା ଆପଣଙ୍କର 2022 ମସିହାର ଆର୍ଥିକ ଭବିଷ୍ୟବାଣୀ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଉ ହଁ, 2022 ମସିହାର ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ ହେଲେ ଆପଣ ମୋର ନୂଆ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ 2022 ମସିହାଟି ଆପଣଙ୍କର କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।